ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ରାଜ୍ୟର ସୁସମାଚାର। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିଉତ୍ତାରେ ପ୍ରଭୁ ଆଉ 70 ଜଣଙ୍କୁ ନିଯୁକ୍ତ କଲେ ଓ ନିଜେ ଯେଉଁ ଯେଉଁ ନଗର ଓ ସ୍ଥାନକୁ ଯିବା ନିମନ୍ତେ ଉଦ୍ୟତ ଥିଲେ, ସେହି ସବୁ ସ୍ଥାନକୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ଆପଣା ଆଗେ ଆଗେ ପ୍ରେରଣ କଲେ। ପୁଣି ସେ ସେମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କର୍ମକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟକ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇବା ନିମନ୍ତେ ଶସ୍ୟକ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ତୁମେମାନେ ଯାଅ, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢାଛୁଆମାନଙ୍କ ପରି ମୁଁ ତୁମ୍ଭମାନଙ୍କୁ ପଠାଉଅଛି। ଥଳି, ଝୋଲି ଓ ଯୋତା ନିଅ ନାହିଁ, ପୁଣି ବାଟରେ କାହାକୁ ନମସ୍କାର କର ନାହିଁ। ଆଉ ଯେକୌଣସି ଗୃହରେ ତୁମ୍ଭେମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହ ପ୍ରତି ଶାନ୍ତି ହେଉ। ଆଉ ସେ ସ୍ଥାନରେ ଯଦି ଜଣେ ଶାନ୍ତିର ପାତ୍ର ଥାଏ, ତାହେଲେ ତୁମ୍ଭମାନଙ୍କର ଶାନ୍ତି ତାହାରି ଉପରେ ଅଧିଷ୍ଠାନ କରିବ। କିନ୍ତୁ ଯଦି ନଥାଏ, ତେବେ ତାହା ତୁମ୍ଭମାନଙ୍କ ନିକଟକୁ ବାହୁଡ଼ି ଆସିବ। ପୁଣି ସେମାନଙ୍କ ପାଖରେ ଯାହା ଥାଏ ତାହା ଭୋଜନପାନ କରି ସେହି ଗୃହରେ ରୁହ, କାରଣ କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ। ଘରକୁ ଘର ଯାଅ ନାହିଁ। ପୁଣି ଯେକୌଣସି ନଗରରେ ତୁମ୍ଭେମାନେ ପ୍ରବେଶ କର ଓ ତହିଁର ଲୋକମାନେ ତୁମ୍ଭମାନଙ୍କୁ ଗ୍ରହଣ କରନ୍ତି, ସେଠାରେ ତୁମ୍ଭମାନଙ୍କୁ ଯାହା ପରିବେଷଣ କରାଯାଏ ତାହା ଭୋଜନ କର। ସେ ସ୍ଥାନରେ ଥିବା ପୀଡ଼ିତମାନଙ୍କୁ ସୁସ୍ଥ କର ଆଉ ସେମାନଙ୍କୁ କୁହ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ସନ୍ନିକଟ। କିନ୍ତୁ ଯେକୌଣସି ନଗରରେ ତୁମ୍ଭେମାନେ ପ୍ରବେଶ କର ଓ ଲୋକେ ତୁମ୍ଭମାନଙ୍କୁ ଗ୍ରହଣ କରନ୍ତି ନାହିଁ, ସେଥିର ଦାଣ୍ଡମାନଙ୍କୁ ବାହାରି ଯାଇ କୁହ, ତୁମ୍ଭମାନଙ୍କ ନଗରର ଯେଉଁ ଧୂଳି ଆମ୍ଭମାନଙ୍କ ପାଦରେ ଲାଗିଅଛି, ତାହା ସୁଦ୍ଧା ତୁମ୍ଭମାନଙ୍କ ପାଇଁ ଝାଡ଼ି ଦେଉଅଛୁ। ତଥାପି ଈଶ୍ୱରଙ୍କ ରାଜ୍ୟ ଯେ ସନ୍ନିକଟ, ଏହା ଜାଣିଥାଅ। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେଦିନରେ ସେହି ନଗରର ଦଶା ଅପେକ୍ଷା ସଦୋମର ଦଶା ସହନୀୟ ହେବ। ହାୟ ଦଣ୍ଡର ପାତ୍ର କୋରାଜିନ୍, ହାୟ ଦଣ୍ଡର ପାତ୍ର ବେତସାଇଦା! କାରଣ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ତଥାପି ବିଚାରରେ ତୁମ୍ଭମାନଙ୍କ ଦଶା ଅପେକ୍ଷା ସୋର ଓ ସୀଦୋନର ଦଶା ସହନୀୟ ହେବ। ଆଉ ରେ କଫରନାହୁମ, ତୁ କ'ଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ପାତାଳ ପର୍ଯ୍ୟନ୍ତ ତୋହର ଅଧୋଗତି ହେବ। ଯେ ତୁମ୍ଭମାନଙ୍କର କଥା ଶୁଣେ, ସେ ମୋ କଥା ଶୁଣେ। ପୁଣି ଯେ ତୁମ୍ଭମାନଙ୍କୁ ଅଗ୍ରାହ୍ୟ କରେ, ସେ ମୋତେ ଅଗ୍ରାହ୍ୟ କରେ ଓ ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଅଗ୍ରାହ୍ୟ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଅଂଶକୁ ବୁଝିବା। ଯୀଶୁ 70 ଜଣ ଶିଷ୍ୟଙ୍କୁ ଦୁଇ ଦୁଇ ଜଣ କରି ସେ ଯେଉଁ ଯେଉଁ ନଗରକୁ ଯିବା ପାଇଁ ଉଦ୍ୟତ ଥିଲେ, ସେହି ନଗରଗୁଡ଼ିକୁ ସେ ପ୍ରେରଣ କଲେ। ପ୍ରଥମ 12 ଜଣ ଶିଷ୍ୟ ଇସ୍ରାଏଲର 12ଟି ଗୋଷ୍ଠୀର ପ୍ରତିନିଧିତ୍ୱ ଭାବରେ କାର୍ଯ୍ୟ କରୁଥିବା ବେଳେ ଏହି 70 ଜଣ ଶିଷ୍ୟ ସମଗ୍ର ଜାତି ଓ ଦେଶଗୁଡ଼ିକର ପ୍ରତିନିଧି ଭାବରେ ମନୋନୀତ ହୋଇଥିଲେ। ଏହି ଶିଷ୍ୟମାନେ ପ୍ରତ୍ୟେକ ନଗରର ପ୍ରତ୍ୟେକ ଗୃହର ଶାନ୍ତି ନିମନ୍ତେ ପ୍ରାର୍ଥନା କଲେ। ସୁସମାଚାରକୁ ଅଗ୍ରାହ୍ୟ କରୁଥିବା ଲୋକମାନଙ୍କ ପ୍ରତି ସର୍ବସାଧାରଣରେ ବିଚାର ଘୋଷଣା କରିବା ନିମନ୍ତେ ମଧ୍ୟ ଏହି 70 ଜଣଙ୍କୁ ଆଜ୍ଞା ଦିଆଯାଇଥିଲା। ଠିକ୍ ଏହିପରି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ମଧ୍ୟ ଶ୍ରବଣ କରି ଗ୍ରହଣ କରୁଥିବା ଲୋକମାନଙ୍କ ପ୍ରତି ପରିତ୍ରାଣର ସମ୍ବାଦ ହେବ, ମାତ୍ର ଯେଉଁମାନେ ଅଗ୍ରାହ୍ୟ କରନ୍ତି, ଏହା ସେମାନଙ୍କ ପାଇଁ ବିଚାରର ସମ୍ବାଦ ହେବ। ଆସନ୍ତୁ ଏହି ପଠିତ ଅଂଶରେ ଯୀଶୁ କିଏ ଅଟନ୍ତି ଆମେ ତାହା ଦେଖିବା। ଯୀଶୁ ଅନୁଗ୍ରହ ଓ ବିଚାର ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ କରନ୍ତି। ସୁସମାଚାରକୁ ଶୁଣି ଗ୍ରହଣ କରୁଥିବା ଲୋକମାନଙ୍କ ଉପରେ ଈଶ୍ୱର ଅନୁଗ୍ରହ ବର୍ତ୍ତାଇବେ, ମାତ୍ର ଯେଉଁମାନେ ଅଗ୍ରାହ୍ୟ କରନ୍ତି ସେମାନେ ସେହି ସୁସମାଚାର ଯୋଗୁଁ ବିଚାରିତ ହେବେ। ବର୍ତ୍ତମାନ ଯେତେବେଳେ ସୁସମାଚାର ଘୋଷଣା କରାଯାଉଅଛି, ଏହାକୁ ଈଶ୍ୱରଙ୍କ ଅନୁଗ୍ରହ ପ୍ରଦାନ କରିବାର ସମୟ ବୋଲି ଜାଣିବା ଆବଶ୍ୟକ। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। ଦୁଇ ପଦ ଅନୁସାରେ ଆଜିର ପିଢ଼ି ଯେଉଁଥିରେ ବିଶ୍ୱାସହୀନତା ଓ ଅନୈତିକତା ପରିପୂର୍ଣ୍ଣ ମାତ୍ରାରେ ରହିଥିଲେ ମଧ୍ୟ ଏହି ପିଢ଼ିରୁ ହିଁ ପ୍ରଚୁର ଫଳ ମଧ୍ୟ ଅମଳ କରାଯିବ। ଫସଲ ଅମଳର ପ୍ରଭୁ ଈଶ୍ୱର ଆମ୍ଭମାନଙ୍କୁ ଏହି ସୁଯୋଗକୁ ନ ହରାଇବା ନିମନ୍ତେ ଆଜି ଆହ୍ୱାନ ପ୍ରଦାନ କରନ୍ତି। ଈଶ୍ୱର ଆମମାନଙ୍କୁ ଆଜିର ଏହି ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେଉଁ ଆହ୍ୱାନରେ ଆମ୍ଭମାନଙ୍କୁ ଆପଣ ଆହ୍ୱାନ କରିଅଛନ୍ତି, ସେହି ଆହ୍ୱାନର ଯୋଗ୍ୟ ଆଚରଣ କରୁ କରୁ ଆପଣଙ୍କର ସୁସମାଚାରକୁ ବିଶ୍ୱସ୍ତତାର ସହିତ ପ୍ରଚାର କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।